ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସରେ ରୁହନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଅଛି, ତ ରେସିପି ଉପରେ। ତ ଉପମା ବନେଇବି ଆଜି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର। ତାପରେ ବି ସେଇଟା ଝୁରଝୁରି ହେବ, ତ କାଦୁଆ କାଦୁଆ ହେବନି। ତ ସେମିତି ଆପଣମାନଙ୍କ ସହିତ ସେୟାର କରିବି ଉପମାଟା ମୋର, ମୁଁ କେମିତି ବନାଏ ଉପମା। ତ ଚାଲନ୍ତୁ ଏବେ ରେଡ଼ି କରିଦେବା ଉପମା କେମିତି ମୁଁ ବନଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ସାଙ୍ଗମାନେ, କଡ଼େଇ ଏବେ ଗରମ ହେଇଯାଇଛି। ତ ଏଠି ମୁଁ ସବୁ ପରିବା କାଟିକି ରଖିଦେଇଛି। ତ ଦେଖନ୍ତୁ, ଏଠି ଗାଜର, ବିନ୍ସ ଆଉ ଆଳୁ କାଟି ରଖିଦେଇଛି। ତ ଫୁଟେଇବା ପାଇଁ ମୁଁ ରଖିଛି ବିରି ଡାଲି ଆଉ ବୁଟ ଡାଲି ଆଉ ଭୃସଙ୍ଗ ପତ୍ର ମେନ୍ ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ରେଡ଼ି କରିଦେବା ଆମର ଉପମାଟି। ତ ସାଙ୍ଗମାନେ, ଏବେ ମୁଁ ଫୁଟଣ ଫୁଟେଇବା। ତ ଫୁଟଣରେ ଆମେ ସୋରିଷ ଫୁଟେଇବା। ତ 1 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ପକାଇବା। ତାପରେ ଆମେ ଶୁଖିଲା ଲଙ୍କା ପକାଇବା। ତ ଏଇଟା ବିନା ପିଆଜ ରସୁଣରେ ମୁଁ କରୁଛି, ତ ସେଥିପାଇଁ ପିଆଜ ପକାଇବାନି। ତ ଭୃସଙ୍ଗ ପତ୍ର ପକାଇବା। ତାପରେ ପରିବାକୁ ପକାଇଦେବା। ଆମେ ବୁଟ ଡାଲି, ବିରି ଡାଲି, ସବୁ ପରିବା ଏକା ସାଙ୍ଗରେ ପକାଇଦେବା। ତ ତାକୁ ବି ଭଲ ଭାବରେ ଭାଜିବା। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ପାଖରୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଗ୍ରୀନ୍ ଭେଜିଟେବୁଲ୍ ପୁରା। ତ ଏବେ ଆମେ ତା ଦେହରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇବା। ତ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହଳଦୀ ଗୁଣ୍ଡ ପଡ଼େନି, ବଟ୍ ମୁଁ ପକାଉଛି। ତ ପରିବା ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଏବେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ଏବେ ଟିକେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଏବେ ଆମର ପରିବା ସିଝିଗଲାଣି। ତ ଏବେ କଟା ଟମାଟୋ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ତ ଏବେ ଆମେ ସୁଜିକି ପକାଇବା। ତ ଆପଣ ପୂର୍ବରୁ ସୁଜିକି ଭାଜିକି ରଖିକି ପକାଇ ପାରିବେ, ସେମିତି ବି ଆ ଦେହରେ ପକାଇ ପାରିବେ। ତ ମୁଁ ଏବେ ସୁଜି ପକାଇବି। ତ ସାଙ୍ଗମାନେ, ସୁଜିକି ମୁଁ ପକାଇ ଦେଇଛି। ତ ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ତ ସାଙ୍ଗମାନେ, ମୋ ସୁଜିଟା ହେଇଗଲାଣି। ତ ଏବେ ଆମେ ପାଣି ଦେବା। ଚାଲନ୍ତୁ ଏବେ ପାଣି ଟିକେ ଦେଇଦେବା ତା ସହିତ। ତ ସାଙ୍ଗମାନେ ଦେଖନ୍ତୁ, ତ ଝୁରଝୁରି ହେବା ପାଇଁ ପାଣିଟା ଆମେ ଛିଞ୍ଚିକି ଦେବା, ତ ଏକାଥରେ ଦେଇଦେବାନି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭାଜିବା। ସାଙ୍ଗମାନେ, ମୋ ଉପମା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଉପମା ପୁରା ରେଡ଼ି, ଝୁରଝୁରି ଉପମା। ତ ଆପଣ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଲା ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ ବ୍ୟକ୍ତି ଜଣକ ଆମର ଖାଇବେ, ଟେଷ୍ଟ କରିବେ। ତ ଉପମାଟା କେମିତି ଲାଗୁଛି ଆପଣ ସତ କଥା କହିବେ କି? ଭଲ ଲାଗୁଛି? ଭଲ ଲାଗୁଛି? ୱାଓ, ଭଲ ଲାଗୁଛି? କହିଦେଲେ ଏମିତି। Thank you. ଗୋଟେ ଯେଉଁ ଫ୍ଲାଇଂ କିସ୍ ଦିଅ।
ଦେଖିଲେ ମୁଁ କେମିତି ଉପମା ବନେଇଲି। ଆପଣମାନେ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯିଏ ପ୍ଲିଜ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ଦେଇଦିଅନ୍ତୁ। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼ି ଚାଲେ ଆଉ ଭଲ ଭଲ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରି ଚାଲେ। ତ ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇଫ୍ରେ ସବୁବେଳେ ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ। ତ ରହୁଛି, ବାଏ।